ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଓଡ଼ିଶାର ସମସ୍ତ ଇମ୍ପୋର୍ଟାଣ୍ଟ ଜଳପ୍ରପାତ ବିଷୟରେ ଜାଣିବା। ଏହା OSSSC exam ପାଇଁ ଏବଂ ଓଡ଼ିଶାର ଅନ୍ୟ ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଡୁଡୁମା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କୋରାପୁଟ। କୋରାପୁଟ ଜିଲ୍ଲାରେ ଡୁଡୁମା ଜଳପ୍ରପାତଟି ଅବସ୍ଥିତ। ଏହାର ଟୋଟାଲ ହାଇଟ୍ ହେଉଛି 157 ମିଟର ଏବଂ ଏହା ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ବର୍ଡ଼ରରେ ରହିଛି। ଓଡ଼ିଶାର କୋରାପୁଟ ଜିଲ୍ଲାରେ ରହିଛି ଏବଂ ଆନ୍ଧ୍ରପ୍ରଦେଶର ବିଶାଖାପାଟନମ ଜିଲ୍ଲାରେ ରହିଛି। ତ ଆମେ ଦେଖିବା ବର୍ତ୍ତମାନ କୋରାପୁଟର ଲୋକେସନକୁ ଓଡ଼ିଶାରେ। ଏଇ ଯେଉଁ ମ୍ୟାପ୍ଟା ଦେଖୁଛନ୍ତି, ଏଇ ମ୍ୟାପ୍ରେ ଆପଣ ଦେଖିପାରୁଛନ୍ତି ଯେଉଁ ରେଡ଼୍ କଲର୍ ରହିଛି, ଇଏ ହେଉଛି କୋରାପୁଟର ଲୋକେସନ୍। କେଉଁଠି ରହିଛି, ଆଉ ଗୋଟେ ଲୋକେସନ୍ ଦେଇଛି ଦେଖନ୍ତୁ। ଯେଉଁ ରେଡ଼୍ କଲର୍ ଦେଖିପାରୁଛନ୍ତି ସେକେଣ୍ଡ ମ୍ୟାପ୍ରେ, ଏଇଠି ରହିଛି ଆପଣଙ୍କର ଡୁଡୁମା ୱାଟରଫଲ୍। ଓକେ, ନେକ୍ସଟ ପ୍ରଶ୍ନକୁ ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପ୍ରଧାନପାଟ ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ସଠିକ୍ ଉତ୍ତର ହେଉଛି ଦେଓଗଡ଼। ଦେଓଗଡ଼ର ଲୋକେସନ୍ ମଧ୍ୟ ମୁଁ ଏଇ ମ୍ୟାପ୍ରେ ଦେଇଛି। ଯେଉଁ ବାଇଗଣୀ ରଙ୍ଗର ଦେଖିପାରୁଛନ୍ତି ଓଡ଼ିଶାର ମ୍ୟାପ୍ରେ, ଏଇଠି ରହିଛି ଆପଣଙ୍କର ଦେଓଗଡ଼। ସେଇ ଦେଓଗଡ଼ରେ ରହିଛି ପ୍ରଧାନପାଟ ଜଳପ୍ରପାତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଖଣ୍ଡାଧାର ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ସୁନ୍ଦରଗଡ଼। ସୁନ୍ଦରଗଡ଼ର ଲୋକେସନ୍ ଦେଖନ୍ତୁ, ମୁଁ ମ୍ୟାପ୍ରେ ଦେଇଦେଇଛି। ଯେଉଁ ରେଡ଼୍ କଲର୍ ଦେଖୁଛନ୍ତି ଯେଉଁ ଏରିଆ, ସିଏ ହେଉଛି ଆପଣଙ୍କର ସୁନ୍ଦରଗଡ଼ର ଲୋକେସନ୍। ସେଇ ସୁନ୍ଦରଗଡ଼ରେ ରହିଛି ଖଣ୍ଡାଧାର ଜଳପ୍ରପାତ। ଏହି ଭିଡ଼ିଓର PDF link ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ସେ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମରୁ ଏହି PDFଟିକୁ ଡାଉନଲୋଡ଼୍ କରିନେବେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ଜିଲ୍ଲାରେ ପୁଟୁଦି ଜଳପ୍ରପାତ ଅବସ୍ଥିତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, କନ୍ଧମାଳ। କନ୍ଧମାଳର ଲୋକେସନ୍ ଦେଖନ୍ତୁ, ଏ ଯେଉଁ ମ୍ୟାପ୍ରେ ଦେଖୁଛନ୍ତି ରେଡ଼୍ କଲର୍, ଏଇଆ ହେଉଛି କନ୍ଧମାଳର ଲୋକେସନ୍। ଏହି କନ୍ଧମାଳରେ ରହିଛି ଆପଣଙ୍କର ପୁଟୁଦି ଜଳପ୍ରପାତଟି। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ଜିଲ୍ଲାରେ ରାବଣଧାରା ଜଳପ୍ରପାତ ଅବସ୍ଥିତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କଳାହାଣ୍ଡି। କଳାହାଣ୍ଡିରେ ଆପଣଙ୍କର ରହିଛି ରାବଣଧାରା ଜଳପ୍ରପାତ। ଯେଉଁ ମ୍ୟାପ୍ରେ ରେଡ଼୍ କଲର୍ ଦେଖୁଛନ୍ତି ଲୋକେସନ୍, ସେଇ ରେଡ଼୍ କଲର୍ର ଲୋକେସନ୍ ହେଉଛି କଳାହାଣ୍ଡିର ଲୋକେସନ୍। ଏଇଠି ରହିଛି ଆପଣଙ୍କର ରାବଣଧାରା ଜଳପ୍ରପାତଟି। ଓଡ଼ିଶାର ପ୍ରାୟ ଏକ୍ଜାମ୍ରେ ଆପଣଙ୍କର ଜଳପ୍ରପାତ ବା ୱାଟରଫଲ୍ର ଗୋଟିଏ କ୍ୱେଶ୍ଚନ୍ ଆସୁଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନୋଟ୍ କରନ୍ତୁ। ଯଦି ନୋଟ୍ କରିବା ପାଇଁ ଟାଇମ୍ ନାହିଁ, PDFଟିକୁ ନିଶ୍ଚିତ ଭାବରେ ଡାଉନଲୋଡ଼୍ କରି ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବାଗ୍ରା ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କୋରାପୁଟ। କୋରାପୁଟର ଲୋକେସନ୍ କହିଥିଲି, ଆଉ ଥରେ ମଧ୍ୟ ଦେଖାଇ ଦେଉଛି। ଏ ଯେଉଁ ରେଡ଼୍ କଲର୍ ଦେଖୁଛନ୍ତି, ଏ ହେଉଛି କୋରାପୁଟର ଲୋକେସନ୍। କୋରାପୁଟରେ ରହିଛି ଆପଣଙ୍କର ବାଗ୍ରା ଜଳପ୍ରପାତଟି। ନିଶ୍ଚିତ ମନେ ରଖିବେ, ଇମ୍ପୋର୍ଟାଣ୍ଟ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ଜିଲ୍ଲାରେ ବଡ଼ଘାଗରା ଜଳପ୍ରପାତ ଅବସ୍ଥିତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କେଉଁଝରରେ ରହିଛି ଆପଣଙ୍କର ବଡ଼ଘାଗରା ଜଳପ୍ରପାତଟି। ଏହାର ଟୋଟାଲ ହାଇଟ୍ ହେଉଛି 60 ମିଟର୍ସ। ଏଇ ଯେଉଁ ମ୍ୟାପ୍ ଦେଖୁଛନ୍ତି, ମ୍ୟାପ୍ରେ ରେଡ଼୍ କଲର୍ ଯେଉଁ ରହିଛି, ଇଏ ହେଉଛି ଆପଣଙ୍କର କେଉଁଝରର ଲୋକେସନ୍। ନିଶ୍ଚିତ ଭାବରେ ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ଜିଲ୍ଲାରେ ସାନଘାଗରା ଜଳପ୍ରପାତ ଅବସ୍ଥିତ? ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ବି, କେଉଁଝରରେ ରହିଛି। ଏହାର ଟୋଟାଲ ହାଇଟ୍ ହେଉଛି 30.5 ମିଟର୍ସ। ଯେଉଁ ଲୋକେସନ୍ ମୁଁ ଆପଣଙ୍କୁ ଆଗ କ୍ୱେଶ୍ଚନରେ କହିଲି, ଇଏ ହେଉଛି ଆପଣଙ୍କର କେଉଁଝରର ଲୋକେସନ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବରେହି ପାଣି ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମୟୂରଭଞ୍ଜରେ ରହିଛି ଆପଣଙ୍କର ବରେହି ପାଣି ଜଳପ୍ରପାତଟି। ଯେଉଁ ମୟୂରଭଞ୍ଜର ଲୋକେସନ୍ ଦେଖୁଛନ୍ତି, ମୟୂରଭଞ୍ଜର ଲୋକେସନ୍ ଉପରେ ରହିଛି ଓଡ଼ିଶାର ରେଡ଼୍ କଲର୍ ଯେଉଁ ରହିଛି, ଏହି ମୟୂରଭଞ୍ଜରେ ରହିଛି ଆପଣଙ୍କର ବରେହି ପାଣି ଜଳପ୍ରପାତଟି ବା ୱାଟରଫଲ୍ଟି। ଇମ୍ପୋର୍ଟାଣ୍ଟ ଅଛି, ନିଶ୍ଚିତ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗଣ୍ଡାହାତୀ ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଗଜପତି। ଗଜପତିର ଲୋକେସନ୍ ଦେଖନ୍ତୁ, ଏ ଯେଉଁ ରେଡ଼୍ କଲର୍ ଦେଖୁଛନ୍ତି ଓଡ଼ିଶାରେ, ଇଏ ହେଉଛି ଗଜପତିର ଲୋକେସନ୍। ଏ ଗଜପତିରେ ରହିଛି ଗଣ୍ଡାହାତୀ ଜଳପ୍ରପାତଟି, ୱାଟରଫଲ୍ଟି। ଏହାକୁ ଆପଣ ସହଜରେ କିପରି ମନେ ରଖିବେ, ଗୋଟେ ଟ୍ରିକ୍ କହୁଛି। ଗଣ୍ଡା ହାତୀ, ଗରେ ଆରମ୍ଭ ହେଉଛି ଏବଂ ତରେ ସରୁଛି। ସେହିପରି ଯେଉଁ ଏନ୍ସାର୍ ହେବ, ତାହା ମଧ୍ୟ ଗରେ ଆରମ୍ଭ ହେଉଛି ଏବଂ ତରେ ସରୁଛି, ଗଜପତି। ଏହିପରି ଆପଣ ଯଦି ମନେ ରଖିବେ ଏହାକୁ, ଗଣ୍ଡା ହାତୀ ଗଜପତି, ସହଜରେ ଏହାକୁ ମନେ ରଖିପାରିବେ।
ମୁଁ ଆପଣଙ୍କୁ ବାର ବାର କହୁଛି, କ୍ୱେଶ୍ଚନ୍ ସମସ୍ତ ଇମ୍ପୋର୍ଟାଣ୍ଟ ରହିଛି, ନିଶ୍ଚିତ ଭାବରେ ନୋଟ୍ କରିବେ। ଓଡ଼ିଶାର କେଉଁ ଜିଲ୍ଲାରେ ହରିଶଙ୍କର ଜଳପ୍ରପାତ ଅବସ୍ଥିତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ବଲାଙ୍ଗୀର। ବଲାଙ୍ଗୀରରେ ରହିଛି ଆପଣଙ୍କର ହରିଶଙ୍କର ଜଳପ୍ରପାତଟି। ଇମ୍ପୋର୍ଟାଣ୍ଟ ଅଛି, ନିଶ୍ଚିତ ମନେ ରଖିବେ। ଏ ଯେଉଁ ଓଡ଼ିଶାର ମ୍ୟାପ୍ରେ ରେଡ଼୍ କଲର୍ ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର ବଲାଙ୍ଗୀରର ଲୋକେସନ୍। ପରବର୍ତ୍ତୀ ଭିଡ଼ିଓଟିକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।